ଓମ୍ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତେ, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପବିତ୍ର ସରସ୍ୱତୀ ପୂଜା, ଯିଏ ହେଉଛନ୍ତି ଆମର ସିଦ୍ଧିଦାତ୍ରୀ, ବୁଦ୍ଧିଦାତ୍ରୀ ମା ସରସ୍ୱତୀଙ୍କର ପୂଜାର ଆଗମନୀ ପାଇଁ ସମସ୍ତେ ଚଳଚଞ୍ଚଳ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା ଚଳିତ ବର୍ଷ 2026 ମସିହାରେ କେଉଁ ଦିନ ସରସ୍ୱତୀ ପୂଜା ପଡ଼ୁଛି, କେଉଁ ନୀତି ନିୟମ ପୂଜା ବିଧିକୁ ଅବଲମ୍ବନ କରି ଆପଣମାନେ ଘରେ ସରସ୍ୱତୀ ପୂଜା କରିପାରିବେ। କାରଣ ମା ସରସ୍ୱତୀଙ୍କର ପୂଜା ସମସ୍ତ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ଘରେ ମଧ୍ୟ ମାଙ୍କର ପୂଜା କରାଯାଏ। ଆମର ପୁରୀ ଶ୍ରୀମନ୍ଦିରରେ ମଧ୍ୟ ବସନ୍ତ ଉତ୍ସବ ପାଳନ କରାଯାଏ। ମା ସରସ୍ୱତୀଙ୍କର ବସନ୍ତ ପଞ୍ଚମୀ ପର୍ବ ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ। ତେବେ ଘରେ ଆମେ ଚଳିତ ବର୍ଷ କେଉଁ ସମୟରେ ମା ସରସ୍ୱତୀଙ୍କର ପୂଜା କରିବା, କେଉଁ ନୀତି ନିୟମକୁ ଅବଲମ୍ବନ କରିବା, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଶୁଭ ବେଳା, ଅମୃତ ବେଳା କ'ଣ ରହିଛି ଏଥିପାଇଁ? କାରଣ ସମସ୍ତ ପୂଜା କର୍ମ ଗୋଟିଏ ନିର୍ଦ୍ଦିଷ୍ଟ ଶୁଭ ବେଳାରେ ଯଦି କରାଯାଏ, ତାହେଲେ ପୂଜାର ଅସୀମ ଅନନ୍ତ ଅଖଣ୍ଡ ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ 2026 ମସିହାରେ ଜାନୁଆରୀ 23 ତାରିଖ ଶୁକ୍ରବାର ଦିନ ପଡ଼ୁଛି ମା ସରସ୍ୱତୀଙ୍କର ପୂଜା। ମାଘ ଶୁକ୍ଳ ପଞ୍ଚମୀ, ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ନାମରେ ସୁପ୍ରସିଦ୍ଧ। ଏହି ଦିନ ହିଁ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଆବାହନ କରାଯାଏ, ପୂଜା କରାଯାଏ। ମାଙ୍କର କୃପା ହେଲେ ସମସ୍ତ ବିଦ୍ୟାଠାରୁ ଆରମ୍ଭ କରି ସମସ୍ତ ସିଦ୍ଧି ବୁଦ୍ଧି ସବୁକିଛି ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଯେଉଁମାନେ କଳାର ପୂଜାରୀ, କଳାର ସାଧକ, ସଙ୍ଗୀତର ସାଧକ, ସେମାନେ ମଧ୍ୟ ଏହି ଦିନ ମାଙ୍କର ପୂଜା କରିଥାନ୍ତି। କାରଣ ମା ହେଉଛନ୍ତି ସିଦ୍ଧି ବୁଦ୍ଧି ପ୍ରଦାୟିନୀ, ତା ସହିତ ସମସ୍ତ ପ୍ରକାର ସଙ୍ଗୀତ ରାଗର ସେ ମଧ୍ୟ ସୃଷ୍ଟିକାରିଣୀ। କୁହାଯାଏ ମା ସରସ୍ୱତୀଙ୍କର ବୀଣାରୁ ସଙ୍ଗୀତର ସପ୍ତ ରାଗର ମୂର୍ଚ୍ଛନା ଝଙ୍କୃତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଯେପରି କହିଲି ମୁଁ ଆପଣମାନଙ୍କୁ, ଜାନୁଆରୀ 23 ତାରିଖ ଶୁକ୍ରବାର ଦିନ ମା ସରସ୍ୱତୀଙ୍କର ପୂଜା କରାଯିବ। ତେବେ ପୂଜାର ଶୁଭ ବେଳା ବା ଅମୃତ ବେଳା କ'ଣ ରହିଛି? ଦର୍ଶକ ବନ୍ଧୁ, ଏହି ଦିନ ସକାଳ 7ଟା 13ରୁ 12ଟା 33 ମଧ୍ୟରେ ଆପଣମାନେ ମା ସରସ୍ୱତୀଙ୍କର ପୂଜା କରିପାରିବେ। ଘରେ ହେଉ, ଶିକ୍ଷାନୁଷ୍ଠାନ ମାନଙ୍କରେ ହେଉ ବା ଯେଉଁଠାରେ ମଧ୍ୟ ଆପଣମାନେ ମା ସରସ୍ୱତୀଙ୍କର ପୂଜା କରୁଛନ୍ତି, ଏହି ସମୟ ମଧ୍ୟରେ ସକାଳ 7ଟା 13ରୁ 12ଟା 33 ମଧ୍ୟରେ ଜାନୁଆରୀ 23 ତାରିଖ ଦିନ ଶୁକ୍ରବାର ଦିନ ମାଙ୍କର ପୂଜା କରିବେ। ଯଦିଓ ମାଘ ଶୁକ୍ଳ ପଞ୍ଚମୀର ତିଥି ତା ପୂର୍ବଦିନ ରାତ୍ରରୁ ଆରମ୍ଭ ହୋଇଯାଉଛି, ମାତ୍ର ଉଦୟକାଳୀନ ସୂର୍ଯ୍ୟଙ୍କର କଥାକୁ ଆଧାର କରି ଆମେ ଜାନୁଆରୀ 23 ତାରିଖ ଶୁକ୍ରବାର ଦିନ ହିଁ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ପାଳିବା। ତେବେ ଆସନ୍ତୁ ଜାଣିନେବା, ଘରେ ଯଦି ଆପଣମାନେ ମା ସରସ୍ୱତୀଙ୍କର ପୂଜା କରୁଛନ୍ତି, କେଉଁ ନୀତି ନିୟମରେ ପୂଜା କରିବେ। ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ଅଛନ୍ତି, ବର୍ଷ ସାରା ସେମାନେ ମା ସରସ୍ୱତୀଙ୍କର ଫଟୋଚିତ୍ରକୁ ରଖି ପୂଜା କରିଥାନ୍ତି। ସାଧାରଣତଃ ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ମା ସରସ୍ୱତୀଙ୍କର ଫଟୋ ମଧ୍ୟ ପ୍ରତ୍ୟେକ ଦିନ ପୂଜା କରିଥାନ୍ତି। ତେବେ ଯେଉଁମାନେ ନୂଆ ଭାବରେ ମା ସରସ୍ୱତୀଙ୍କର ଫଟୋ ଆଣିବାକୁ ଚାହୁଁଛନ୍ତି, ସେମାନେ ଏହି ଦିନ ମଧ୍ୟ ଆଣିପାରିବେ, ନଚେତ୍ ପୂର୍ବରୁ ଆଣିକି ମଧ୍ୟ ରଖିଥିବେ। ମା ସରସ୍ୱତୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ସ୍ଥାପନା କରି ଯଦି ଘରେ ପୂଜା କରିବାକୁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଏହି ଦିନ କରିପାରିବେ। କାରଣ ମା ସରସ୍ୱତୀଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜା କରାଯାଏ, ଫଟୋଚିତ୍ରର ମଧ୍ୟ ପୂଜା କରାଯାଏ। ଯଦି ମୃଣ୍ମୟୀ ମୂର୍ତ୍ତି ବା ଫଟୋଚିତ୍ର ଆପଣମାନେ ରଖିପାରୁନାହାନ୍ତି, ମାତ୍ର ମାଙ୍କର ପୂଜା କରିବାକୁ ଚାହୁଁଛନ୍ତି, ମା ସରସ୍ୱତୀଙ୍କ ନାମରେ ଗୁଆଟିଏ ରଖି ମଧ୍ୟ ପୂଜା କରିପାରିବେ। କଳସଟିଏ ସ୍ଥାପନ କରି ପୂଜା କରିବେ। ଗୁଆ ରଖନ୍ତୁ, ଫଟୋଚିତ୍ର ରଖନ୍ତୁ ବା ମୂର୍ତ୍ତି ରଖନ୍ତୁ, ପଞ୍ଚଦେବତାଙ୍କୁ ଆବାହନ କରି, ବରୁଣ ଦେବତାଙ୍କୁ ଆବାହନ କରି କଳସଟିଏ ନିଶ୍ଚିତ ଭାବରେ ଏହି ଦିନ ସ୍ଥାପନ କରିବେ। ତେବେ ଚଳିତ ବର୍ଷ ଜାନୁଆରୀ 23 ତାରିଖ ଶୁକ୍ରବାର ଦିନ ପ୍ରାତଃ କାଳରେ ସୂର୍ଯ୍ୟୋଦୟ ସମୟରେ ଆପଣମାନେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ, ତୁଳସୀ ପୂଜା କରିବେ। ଘରେ ଯେପରି ଭାବରେ ନିତ୍ୟ ନୈମିତ୍ତିକ ପୂଜା କରୁଛନ୍ତି, ଆପଣମାନେ ସେଇ ପୂଜା କରିବେ। ତେବେ ତାହା ମଧ୍ୟରେ ମଧ୍ୟ ଆପଣମାନେ ମା ସରସ୍ୱତୀଙ୍କର ପୂଜା ଯେହେତୁ ଏଇ ଦିନ କରିବେ, ସ୍ୱତନ୍ତ୍ର ଭାବରେ ଗୋଟିଏ ଆସ୍ଥାନ ପ୍ରସ୍ତୁତ କରିବେ ବା ଖଟୁଳି ପ୍ରସ୍ତୁତ କରିବେ, ଯେଉଁଥିରେ ଆପଣମାନେ ମା ସରସ୍ୱତୀଙ୍କର ଫଟୋଚିତ୍ର ବା ମୂର୍ତ୍ତିଙ୍କୁ ସ୍ଥାପନ କରିବେ। ମା ସରସ୍ୱତୀଙ୍କର ମୃଣ୍ମୟୀ ମୂର୍ତ୍ତି ଯଦି ଆପଣମାନେ ବାହାରୁ ଆଣୁଛନ୍ତି, ତେବେ ପଞ୍ଚାମୃତ ଟିକେ ସିଞ୍ଚନ କରିବେ ଏବଂ ମାଙ୍କୁ ସ୍ୱତନ୍ତ୍ର ଭାବରେ ଆସ୍ଥାନ ଦେବେ। ହଳଦିଆ ରଙ୍ଗର ଗୋଟିଏ ବସ୍ତ୍ର ବିଛେଇବେ। ହଳଦିଆ ରଙ୍ଗର ବସ୍ତ୍ର ଉପରେ ମାଙ୍କର ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି, ମାଟିର ମୂର୍ତ୍ତି ବା ଫଟୋଚିତ୍ରକୁ ରଖିବେ ବା ଯେମିତି ମୁଁ କହିଲି ଗୁଆକୁ ମଧ୍ୟ ରଖିକି ଆପଣମାନେ ପୂଜା କରିବେ। ଯୋଡ଼ିଏ ଆସ୍ଥାନ ପ୍ରସ୍ତୁତ କରିବେ। ଗୋଟିକରେ ମାଙ୍କୁ ପୂଜା କରିବେ ସରସ୍ୱତୀଙ୍କୁ, ଆଉ ଗୋଟାକରେ ପଞ୍ଚ ଦେବତାଙ୍କୁ ପୂଜା କରିବା ପାଇଁ ଗୋଟିଏ କଳସକୁ ସ୍ଥାପନ କରିବେ। ତେବେ ମାଙ୍କର ମୂର୍ତ୍ତି ବା ଫଟୋଚିତ୍ରକୁ ସ୍ଥାପନା କଲା ପରେ ତାଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ବା ନାଲି ଧଡ଼ି ଥିବ ଧଳା ରଙ୍ଗର ବସ୍ତ୍ର ଦେବେ, ନାଲି ରଙ୍ଗର ଓଢ଼ଣୀ ଦେଇପାରିବେ। ମାଙ୍କର ଯାହା ପ୍ରିୟ ଫୁଲ ରହିଛି, ଧଳା ରଙ୍ଗର ବା ହଳଦିଆ ରଙ୍ଗର ଫୁଲ ମାଙ୍କୁ ମଧ୍ୟ ଆପଣମାନେ ଏହି ଦିନ ଦେବେ। ମା ସରସ୍ୱତୀଙ୍କର ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା କରିନେବେ, କାରଣ ପ୍ରତ୍ୟେକ ପୂଜା ପୂର୍ବରୁ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା କରିବା ଅନିବାର୍ଯ୍ୟ ହୋଇଥାଏ। ତା ସହିତ କଳସ ପୂଜା କରିବେ। କଳସରେ ଆପଣମାନେ ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବତାଙ୍କୁ ଆବାହନ କରି, ବରୁଣ ଦେବତାଙ୍କୁ ଆବାହନ କରି, ଗ୍ରାମ ଦେବୀ ଦେବତା, କୂଳ ଦେବୀ ଦେବତା, ଇଷ୍ଟ ଦେବୀ ଦେବତାଙ୍କୁ ଆବାହନ କରି କଳସଟିଏ ସ୍ଥାପନ କରିବେ। ଏବଂ କଳସ ଯେତେବେଳେ ସ୍ଥାପନ କରିବେ, ତାର ବିଧିକୁ ଅନୁସରଣ କରି କଳସ ସ୍ଥାପନ କରିବେ। କଳସ କେଉଁ ବିଧିରେ ସ୍ଥାପନ କରିବେ, ଏ ସମ୍ପର୍କରେ ଅନେକ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣମାନେ ସର୍ଚ୍ଚ କରି କଳସ ବସାଇବାର ବିଧି ଏହା ସର୍ଚ୍ଚ କରି ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ତେଣୁ ନିହାତି ଭାବରେ କଳସଟିଏ ବସାଇବେ। ମା ସରସ୍ୱତୀଙ୍କର ମୂର୍ତ୍ତି ପୂଜା କରନ୍ତୁ ବା ଫଟୋଚିତ୍ର ପୂଜା କରନ୍ତୁ, ମାଙ୍କର ପ୍ରିୟ ଫୁଲ ଦେବେ, ମାଙ୍କୁ ଚନ୍ଦନ, ସିନ୍ଦୁର, କୁଙ୍କୁମ ଦେବେ, ବସ୍ତ୍ର ଓଢ଼ଣୀ ମଧ୍ୟ ଦେବେ। ପଞ୍ଚପୂଜାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏହି ବିଧିରେ ଆପଣମାନେ ଘରେ ପୂଜା କରିପାରିବେ। ଯଦି ବ୍ରାହ୍ମଣଙ୍କୁ ଡାକି ପୂଜା କରୁଛନ୍ତି ବା ହୋମ କରୁଛନ୍ତି, କାରଣ ଗଣେଶ ପୂଜା, ସରସ୍ୱତୀ ପୂଜା ସମୟରେ ବିଶେଷ ଭାବରେ ଘରମାନଙ୍କରେ ହୋମ ମଧ୍ୟ କରାଯାଇଥାଏ। ଅନେକ ଲୋକ ହୋମ କରିଥାନ୍ତି। ହୋମ କଲେ ହୋମ ବିଧିକୁ ଅନୁସରଣ କରି ହୋମ କରିବେ, ନଚେତ୍ ଗୃହସ୍ଥ ଜୀବନରେ ଯାହା ପଞ୍ଚୋପଚାର ବିଧି ଆମର ରହିଛି, ଗନ୍ଧ ବା ଚନ୍ଦନ ଦେବେ ମାଙ୍କୁ। ମାଙ୍କୁ ଚାହିଁଲେ ମାନେ ଆପଣମାନେ ମଧ୍ୟ ରକ୍ତ ଚନ୍ଦନ ଦେଇପାରିବେ। ଉଭୟ ଶ୍ୱେତ ଚନ୍ଦନ ଏବଂ ରକ୍ତ ଚନ୍ଦନ ଦେଇପାରିବେ। ସିନ୍ଦୁର ଦେବେ, ପୁଷ୍ପ ଦେବେ, ଧଳା ଆଉ ହଳଦିଆ ରଙ୍ଗର ପୁଷ୍ପ ଦେବେ। ତାପରେ ଧୂପ, ଦୀପ, ନୈବେଦ୍ୟ, ଗୁଆ ଘିଅର ଦୀପଟିଏ ଜଳାଇବେ। ନୈବେଦ୍ୟରେ କ୍ଷୀରି ଦେଇପାରିବେ, ଧଳା ରଙ୍ଗର କୌଣସି ପ୍ରକାର ମିଷ୍ଟାନ୍ନ ଦେଇପାରିବେ, କାରଣ ମା ସରସ୍ୱତୀଙ୍କର ଧବଳ ବର୍ଣ୍ଣ, ଶ୍ୱେତ ବର୍ଣ୍ଣ ବା ଶୁକ୍ଳ ବର୍ଣ୍ଣ ଅତ୍ୟନ୍ତ ପ୍ରିୟ। ମାଙ୍କର ପ୍ରିୟ ଫୁଲ ଯେପରି ଭାବରେ ଧଳା ଫୁଲ ଆପଣମାନେ ଦେବେ, ଧଳା ସୁଗନ୍ଧିତ ଫୁଲ, ସେହିପରି ଭାବରେ ଭୋଗ ଯେତେବେଳେ ଦେବେ, ନୈବେଦ୍ୟ ବାଢ଼ିବେ, କ୍ଷୀରି ଭୋଗ ଦେଇପାରିବେ, ଧଳା ରଙ୍ଗର କୌଣସି ପ୍ରକାର ମିଷ୍ଟାନ୍ନ, କୋରା, ସନ୍ଦେଶ, ଯାହା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିବ ଶୁଦ୍ଧଭୂତ ଭାବରେ, ଏସବୁ ଭୋଗକୁ ଆପଣମାନେ ଦେଇପାରିବେ। ଭୋଗ ଦେଲା ପରେ ମାଆଙ୍କୁ ତାମ୍ବୁଳ ବା ପାନ ଦେବେ ଏବଂ ପରିଶେଷରେ ଆଳତି କରିବେ 3 ଥର, 5 ଥର ବା 7 ଥର। ଏହି ସହଜ ସରଳ ବିଧିରେ ଆପଣମାନେ ଘରେ ପୂଜା କରିପାରିବେ। ତେବେ ମାଆଙ୍କର ଯେତେବେଳେ ପୂଜା କରୁଛନ୍ତି, ଓಂ ଐଂ ସରସ୍ୱତ୍ୟୈ ନମଃ, ଓಂ ଐଂ ସରସ୍ୱତୀ ଦେବ୍ୟୈ ନମଃ, ଏହି ମନ୍ତ୍ରକୁ ନିହାତି ଭାବରେ 11 ଥର ବା 21 ଥର ଜପ କରନ୍ତୁ। ବିଦ୍ୟାର୍ଥୀମାନେ ଯଦି ପାଠରେ ସଫଳତା ଲାଭ କରିବାକୁ ଚାହୁଁଛନ୍ତି, ପରୀକ୍ଷାରେ ସଫଳ ଲାଭ କରିବାକୁ ଚାହୁଁଛନ୍ତି, 108 ଥର ଏହି ମନ୍ତ୍ରକୁ ଜପ କରିପାରିବେ। ସରସ୍ୱତୀ ପୂଜା ଦିନ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହୋଇଥାଏ। ଏହି ଦିନ ଅନେକ ମାଙ୍ଗଳିକ କର୍ମ ମଧ୍ୟ କରାଯାଏ, କାରଣ ଏହା ହେଉଛି ସ୍ୱତନ୍ତ୍ର ଦିନ। ଯେପରି ଭାବରେ ରଥଯାତ୍ରା ଦିନ, ଅକ୍ଷୟ ତୃତୀୟା ଦିନ ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ କରାଯାଇପାରିବ, ସେହିପରି ମା ସରସ୍ୱତୀଙ୍କର ପୂଜା ଦିନ ଆପଣମାନେ ବିବାହ, ବ୍ରତଘର, ଘର ପ୍ରତିଷ୍ଠା, ଯେତେ ସବୁ ମାଙ୍ଗଳିକ କର୍ମ କରିପାରିବେ। ଯେଉଁମାନଙ୍କର ଖଡ଼ି ଛୁଆଁ ପାଠ ପଢ଼ିବା ଆରମ୍ଭ କରିବାକୁ ଚାହୁଁଛନ୍ତି ଛୁଆମାନଙ୍କର, ସେମାନଙ୍କର ମଧ୍ୟ ଆପଣମାନେ ଖଡ଼ି ଛୁଆଇଁ ପାଠ ପଢ଼ାଇବା ମଧ୍ୟ ଆରମ୍ଭ କରିପାରିବେ। ସରସ୍ୱତୀ ପୂଜା ଦିନ ନୂତନ ଭାବରେ ଶିଶୁମାନଙ୍କର ଖଡ଼ି ଛୁଆଇଁ ତାଙ୍କର ବିଦ୍ୟାରମ୍ଭ କରାଯାଏ। ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତା ସହିତ ଘରେ ଯେତେବେଳେ ମାଆଙ୍କର ପୂଜା କରୁଛନ୍ତି, ମାଆଙ୍କର ଫଟୋଚିତ୍ର ବା ମୂର୍ତ୍ତି ସମ୍ମୁଖରେ ଆପଣମାନେ ଖାତା, ବହି, ସିଲଟ ଏବଂ କଲମ ଏସବୁକୁ ମଧ୍ୟ ରଖିପାରିବେ, କାରଣ ବିଶ୍ୱାସ ଅଛି ମାଆଙ୍କର କୃପା ହେଲେ ବିଦ୍ୟା ଭଲ ଭାବରେ ହୋଇଥାଏ। ଓಂ ଐଂ ସରସ୍ୱତୀ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ସହିତ ଯେଉଁ ଖାତା, ବହି, କଲମ ଏସବୁ ରଖିଥିବେ, ତାକୁ ମାଆଙ୍କୁ ଟିକେ ଛୁଆଇଁ ଦେବେ ଏବଂ ବିଦ୍ୟାରମ୍ଭ କରିବେ। ସରସ୍ୱତୀ ପୂଜା ଦିନ ବିଶ୍ୱାସ କରାଯାଏ, ଯଦି ନୂତନ ଭାବରେ ଛୋଟିଆ ଛୁଆମାନଙ୍କର ବିଦ୍ୟାରମ୍ଭ କରାଯାଏ, ତାହେଲେ ତାଙ୍କର ଭବିଷ୍ୟତ ଭଲ ହୋଇଥାଏ, ଭଲ ପାଠ ପଢ଼ିଥାନ୍ତି, ଏ ଗୋଟେ ବିଶ୍ୱାସ ଅଛି। ତେଣୁ ଅନେକ ପିଲାଙ୍କର ଖଡ଼ି ଛୁଆଁ ମଧ୍ୟ ଏହି ଦିନ କରାଯାଏ। ସେଥିପାଇଁ ମଧ୍ୟ ସମୟ ରହିଛି। ଆପଣମାନଙ୍କୁ ମୁଁ କହିଲି, ସକାଳ 7ଟା 13ରୁ 12ଟା 33 ମଧ୍ୟରେ ଆପଣମାନେ ବିଦ୍ୟାରମ୍ଭ କରାଇ ପାରିବେ, ଖଡ଼ି ଛୁଆଇ ପାରିବେ। ତେଣୁ ସରସ୍ୱତୀ ପୂଜା ଏହିପରି ଗୋଟିଏ ଦିନ, ସମସ୍ତ ପ୍ରକାର ମାଙ୍ଗଳିକ ବା ଶୁଭ କର୍ମ ଏହି ଦିନ କରାଯାଇପାରିବ। ଘରେ ଆପଣମାନେ ଚାହିଁଲେ ମା ସରସ୍ୱତୀଙ୍କର ପୂଜା କରିବେ ବା ଯେଉଁଠାରେ ମାଆଙ୍କର ବି ପୂଜା କରୁଛନ୍ତି, ମାଆଙ୍କୁ ନିଜର ଭାବ ଭକ୍ତି ନୈବେଦ୍ୟ ସମର୍ପଣ କରନ୍ତୁ। ଏହି ଦିନ ମଧ୍ୟ ଶ୍ରୀମନ୍ଦିରରେ ଯେହେତୁ ବସନ୍ତ ପଞ୍ଚମୀ ପାଳନ କରାଯିବ, ଘରେ ଏବଂ ଯେଉଁଠାରେ ବି ଆପଣମାନେ ମା ସରସ୍ୱତୀଙ୍କର ପୂଜା କରିବାକୁ ଚାହୁଁଛନ୍ତି କରିପାରିବେ। ତେଣୁ ଆଗକୁ ଆସୁଛି ପବିତ୍ର ସରସ୍ୱତୀ ପୂଜା, ଶ୍ରୀ ପଞ୍ଚମୀ, ମାଘ ଶୁକ୍ଳ ପଞ୍ଚମୀ ବା ବସନ୍ତ ପଞ୍ଚମୀ। ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଜୟ ଜଗନ୍ନାଥ।